ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ସଲ୍ଭ କରିବା ଏକ୍ସରସାଇଜ୍ 4 ଏର ବାକି ରହିଯାଇଥିବା କ୍ୱେଶ୍ଚନ୍ ହେଲା। କେତେ ନମ୍ବର ବାକି? ସପୋଜ୍ 31ରୁ 40 ଯାଏଁ କରିବା, ଦେଖିବା ଯେତିକି ହେଇପାରିବ। ଓକେ, ତ କ୍ୱେଶ୍ଚନ୍ ନମ୍ବର 31 ଦେଖିବା। 31 କ'ଣ ଦେଇଛି ନା ଏକ୍ସ ୱାଇ ଜେଡ୍, ଏଇଟା ହେଉଛି A H X, A H X ନାହିଁ, ସରି, ଏ ଏଚ୍ ଜି ଆଉ H B F, H B F ହେଉଛି G F C, G F C. Okay, ଏଇଟା ଇଣ୍ଟୁ କେତେ? ଇଣ୍ଟୁ ଅଛି ଏକ୍ସ ୱାଇ ଜେଡ୍ ଏମିତି ହେଲା। ତ କେମିତି ମଲ୍ଟିପ୍ଲାଏ କରିବା? ତ ଦେଖ, ଫାର୍ଷ୍ଟଟାର ଅର୍ଡ଼ର ହେଉଛି 1/3, ସେକେଣ୍ଡଟାର ଅର୍ଡ଼ର ହେଉଛି 3/3, ଥର୍ଡ଼ଟାର ଅର୍ଡ଼ର ହେଉଛି 3/1 ହେଲା। ତ ଫାର୍ଷ୍ଟ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କରିହେବ? ହଁ, କରିହେବ, କାହିଁକିନା ଆର ରୋ ତାର କଲମ୍ ସାଙ୍ଗେ ସେମ୍ ଅଛି। ତ ଆନ୍ସର୍ କ'ଣ ଆସିବ? 1/3ର ଗୋଟେ ମ୍ୟାଟ୍ରିକ୍ସ ଆସିବ। ତାପରେ ତା ସହିତ ମଲ୍ଟିପ୍ଲାଏ ଥର୍ଡ଼ଟା ସହିତ, ଥର୍ଡ଼ଟାର ଅର୍ଡ଼ର କେତେ? 3/1। ତାପରେ ଏ ଦୁଇଟା ମଲ୍ଟିପ୍ଲାଏ କରିବ? ହଁ, କରିହେବ। ଦେଖ ହେଲା, କ'ଣ ଅଛି? ଦୁଇଟା ଗୋଟେ ଫାର୍ଷ୍ଟ ରୋ ସେକେଣ୍ଡ ରୋ କଲମ୍ ସାଙ୍ଗେ ସେମ୍ ଅଛି। ତ ଆନ୍ସର୍ ଆସିବ 1/1। 1/1 ମାନେ ବୁଝୁଛି ତ, ଏମିତି ଗୋଟେ ରୋ ଗୋଟେ ଏମିତି ଗୋଟେ ସିଙ୍ଗଲ୍ ଏଲିମେଣ୍ଟ ଆସିବ ହେଲା। ତ ଦେଖିବା କେମିତି ହେଉଛି ସଲ୍ଭ। ତ ଆମେ ମଲ୍ଟିପ୍ଲାଏ କରିବା ଫର୍ଷ୍ଟ ମ୍ୟାଟ୍ରିକ୍ସକୁ ସେକେଣ୍ଡ ମ୍ୟାଟ୍ରିକ୍ସ ସହିତ ମଲ୍ଟିପ୍ଲାଏ। କେମିତି ମଲ୍ଟିପ୍ଲାଏ କରିବା ଆମେ ଜାଣିଛେ। ଫର୍ଷ୍ଟ ରୋ ଫର୍ଷ୍ଟ ରୋକୁ କଲମ୍ରେ ମଲ୍ଟିପ୍ଲାଏ, ରୋକୁ କଲମ୍ ରୋକୁ କଲମ୍ ହେଲା। ତ first row first column multiply କରିବା, କେତେ ହେବ? ହେବ A X plus H Y plus G Z ଏମିତି ହେବ ନା, ଫର୍ଷ୍ଟ ରୋ ଫର୍ଷ୍ଟ କଲମ୍ ନାଇଁ କି? କେଉଁଠି ଲେଖିବା? ଫର୍ଷ୍ଟ ରୋ ଫର୍ଷ୍ଟ କଲମ୍। ତାପରେ ଲେଖିବା କେତେ? ଫର୍ଷ୍ଟ ରୋ ସେକେଣ୍ଡ କଲମ୍ ଲେଖିବା ନା, ଫର୍ଷ୍ଟ ରୋ ସେକେଣ୍ଡ କଲମ୍ ଲେଖିବା। ଫର୍ଷ୍ଟ ରୋ ସେକେଣ୍ଡ କଲମ୍ କେମିତି ହେବ? ଫର୍ଷ୍ଟ ରୋ ସେକେଣ୍ଡ କଲମ୍ରେ ଲେଖିବା, ଏଠି ଲେଖିବା। ତ କେତେ ହେବ? H X plus B Y plus F Z ହେଲା। ତାପରେ ଫର୍ଷ୍ଟ ରୋ ଥର୍ଡ଼ କଲମ୍ ଲେଖିବା। ଫର୍ଷ୍ଟ ରୋ ଥର୍ଡ଼ କଲମ୍ କେତେ ହେବ? ଫର୍ଷ୍ଟ ରୋ ଥର୍ଡ଼ କଲମ୍ କଲେ ହେବ G X plus F Y plus C Z ଏମିତି ହେବ ହେଲା, ବୁଝିଲା? ଫାର୍ଷ୍ଟ ଦୁଇଟା ମ୍ୟାଟ୍ରିକ୍ସକୁ ମଲ୍ଟିପ୍ଲାଏ କଲେ ଏତିକି ଆସିଲା। କେତେ ଆସିଲା ଜାଣିଲ? X plus H Y. Okay, ଆଉ ମୁଁ ଆଉ ଥରେ ଲେଖିଦେଉଛି। ସପୋଜ ଆସିଲା A X plus H Y plus G Z, ଆଉ ଗୋଟେ ଆସିଲା H X, sorry, H X plus B Y plus F Z, ଆଉ ଗୋଟେ ଆସିଲା G X plus F Y plus C Z ହେଲା। ଏଠି କ'ଣ ଆସିଲା? ଆର ଅର୍ଡ଼ର କ'ଣ ଆସିଲା ଦେଖ, ଆର ଅର୍ଡ଼ର ହେଲା 1/3। ଆମେ କହିଥିଲେ ନା ଆଗରୁ 1/3 ଆସିବ, 3 3 ସେମ୍ ଅଛି, ଆନ୍ସର୍ 1/3 ଆସିଲା। ଆଉ ସେକେଣ୍ଡ ମ୍ୟାଟ୍ରିକ୍ସଟା କ'ଣ? ସେକେଣ୍ଡ ମ୍ୟାଟ୍ରିକ୍ସଟା ହେଉଛି ଏକ୍ସ ୱାଇ ଜେଡ୍। ଓକେ, ଆମେ କାହା ସହିତ ମଲ୍ଟିପ୍ଲାଏ କରିବାର ଅଛି? X Y Z. ଆର ଅର୍ଡ଼ର କେତେ? 3/1। ତ ମଲ୍ଟିପ୍ଲାଏ କରିବ ହେଲା। ତ ଆନ୍ସର୍ ଆସିବ ଗୋଟେ ସିଙ୍ଗଲ୍ ଏଲିମେଣ୍ଟ ଗୋଟେ ଆସିବାକୁ ଯାଉଛି ହେଲା। ଦେଖ କେମିତି ଆସିବ ହେଲା। ତ କ'ଣ କରିବ? ଫର୍ଷ୍ଟ ରୋକୁ ଫର୍ଷ୍ଟ କଲମ୍ରେ ମଲ୍ଟିପ୍ଲାଏ, ଶେଷ, ଆଉ କିଛି ନାହିଁ। ଫର୍ଷ୍ଟ ରୋକୁ ଫର୍ଷ୍ଟ କଲମ୍ରେ ମଲ୍ଟିପ୍ଲାଏ, ଯାହା ଆସିଲା ସେଟା ହେଲା। ତ ଫର୍ଷ୍ଟ ରୋକୁ ଫର୍ଷ୍ଟ ମଲ୍ଟିପ୍ଲାଏ କଲେ କେତେ ହେବ? A X square plus H X Y, okay, H X Y ନାଇଁ, sorry, first row first column ନା, first row first column, okay, X ସାଙ୍ଗରେ ମଲ୍ଟିପ୍ଲାଏ ହେବ, ଠିକ୍ ଅଛି। ତ H X Y plus G X Z ହେବ, ପ୍ଲସ୍ ନାଇଁ, ଫର୍ଷ୍ଟ ରୋ ମୁଁ କାହା ସାଙ୍ଗେ ଏକ୍ସକୁ ମଲ୍ଟିପ୍ଲାଏ କଲି ନା, ଆକୁ ଆ ସହିତ ମଲ୍ଟିପ୍ଲାଏ କରାହେବ, ଏ ଏତିକୁ ଏକ୍ସ ସହିତ ମଲ୍ଟିପ୍ଲାଏ କରାହେବ, ଏତିକିକୁ ୱାଇ ସହିତ ମଲ୍ଟିପ୍ଲାଏ କରାହେବ, ଏତିକୁ ଜେଡ୍ ସହିତ ମଲ୍ଟିପ୍ଲାଏ କରାହେବ, ପ୍ଲସ୍ ଲେଖି ଦିଆଯିବ। ପ୍ଲସ୍ ହେଲେ କେତେ ହେବ ଏଇଟା? ଏଇଟା ହେବ H X Y plus B Y square plus F Z Y ହେଲା, ପ୍ଲସ୍ ଏଇଟା ଜେଡ୍ ସହିତ multiply G X Z plus F Y Z plus C Z square ଏମିତି ଶେଷ ହେଲା। ଦେଖିଲ ଗୋଟେ ଏଲିମେଣ୍ଟ, ଏଇଟା ଗୋଟେ ଏଲିମେଣ୍ଟ ପ୍ଲସ୍ରେ ଆସିଛି ହେଲା। ଏଇଟା ହେଉଛି ଆନ୍ସର୍, ବୁଝିହେଲା କି? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି 32। ଓକେ, 32 କିଛି ପ୍ରୁଭ୍ କରିବାକୁ କହୁଛି, ତ ପ୍ରୁଭ୍ କରିଦେବା ନା। ଆମେ ଜାଣିଛେ ପୂର୍ବରୁ, ଟିକେ ଜଷ୍ଟ ଆମେ କହିଦେଉଛି, matrix multiplication is not commutative. Commutative ମାନେ ଏ ବି କୁ ମଲ୍ଟିପ୍ଲାଏ କଲେ ବି ଏ ସାଙ୍ଗରେ ସେମ୍ ହେବ, ନହେଲେ ନ ହେଇପାରେ ହେଲା, କିଛି ଗ୍ୟାରେଣ୍ଟି ନାହିଁ। ବେଳେବେଳେ ଏ ବି ବି ଏ ସେମ୍ ହେଇଯାଏ, ବେଳେବେଳେ ଏ ବି ବି ଏ ସମାନ ହୁଅନ୍ତିନି ହେଲା, ଏ ଜିନିଷ ମନେ ରଖିବ। ବଟ୍ ଏ କ୍ୱେଶ୍ଚନ୍ରେ ଦେଖ ଟିକେ କ'ଣ ଗିଭେନ୍ ଅଛି। କ୍ୱେଶ୍ଚନ୍ରେ ଦେଇଛି if A B of matrices of the same order ଆଉ A B is equal B, A କ୍ୱେଶ୍ଚନ୍ରେ A B is equal to B A ହେବ ପୁଣି ହେଲା, ତ ତମେ ମାନିବ। ତ ପ୍ରୁଭ୍ କରିବାର ଅଛି, କ'ଣ ପ୍ରୁଭ୍ କରିବାର ଅଛି? A square minus B square is equal to A plus A minus B into A plus B. Okay, କେମିତି ପ୍ରୁଭ୍ କରିବା? RHS ରୁ ଷ୍ଟାର୍ଟ କରିବା। RHS ଦେଖିବା। RHS ରେ କ'ଣ ଦେଇଛି? A minus B into A plus B ହେଲା। ତ କେମିତି ମଲ୍ଟିପ୍ଲାଏ ହେବ? ଏ କୁ ଏ ସହିତ, ଏ କୁ ଏ ସହିତ, ଏ କୁ ଏ ସହିତ, ଏ କୁ ସହିତ କେମିତି ମଲ୍ଟିପ୍ଲାଏ ହେବ? ତ ଏ ଇଣ୍ଟୁ ଏ ହେବ ହେଲା, ପ୍ଲସ୍ ଏ ଇଣ୍ଟୁ ବି ହେବ, ମାଇନସ୍ ବି ଇଣ୍ଟୁ ଏ ହେବ, ଆଉ ମାଇନସ୍ ବି ଇଣ୍ଟୁ ବି ହେବ ହେଲା। ତ ଏ ଇଣ୍ଟୁ ଏ ଜାଣିଛେ ଆମେ ଏ ସ୍କୋୟାର, ଏ ପି ମାନେ ଏ ବି ହେବ, ବି କୁ ମଲ୍ଟିପ୍ଲାଏ କଲେ ବି ଏ ହେବ, ଆଉ ମାଇନସ୍ ବି ସ୍କୋୟାର ହେବ ହେଲା, ଏ ସ୍କୋୟାର।
Plus a b. A b b a cancel ହେବନି, କ'ଣ ପାଇଁ? ମ୍ୟାଟ୍ରିକ୍ସରେ a b is not equal to, but ଏଇ କ୍ୱେଶ୍ଚନରେ a b b a same ଦେଇଛି ନା। ତ ଆମେ କ'ଣ ଲେଖିବା? ମାଇନସ୍ ବି ଏ ଜାଗାରେ କ'ଣ ଲେଖିଦେବା? ଏ ବି ଲେଖିଦେବା, ଲେଖିପାରିବା। କ'ଣ ପାଇଁ ଦେଇଛି ଗିଭେନ୍ ହେଲା। ମାଇନସ୍ ବି ସ୍କୋୟାର କ୍ୟାନସଲ୍ ହେଇଗଲା, ତ ଜିରୋ ମ୍ୟାଟ୍ରିକ୍ସ ଆସିବ। କ୍ୟାନସଲ୍ ହେବନି ତ ଜିରୋ ମ୍ୟାଟ୍ରିକ୍ସ ଆସିବ। ତ a square minus b square ଏମିତି ହେଇଗଲା। ଏମିତି ପ୍ରୁଭ୍ କରିବା ହେଲା, ବୁଝିଲା? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ହେଉଛି କ'ଣ ନା, ଓକେ, ନେକ୍ସଟ ପ୍ରୁଭ୍ କରିବାର ଅଛି ଆମକୁ a square plus 2ab plus b square। ଏଇଟା ବି easy। A square plus 2ab plus b square is equal କେତେ? A plus b ର ହୋଲ୍ ସ୍କୋୟାର। ଏଇଟା ବି ସେମିତି RHS start କରିବା। RHS କ'ଣ ଲେଖିବା? A plus b ର ହୋଲ୍ ସ୍କୋୟାର। A plus b ର ହୋଲ୍ ସ୍କୋୟାର ମାନେ କ'ଣ? A plus b into a plus b। ଏଠି ବି ସେମିତି ମଲ୍ଟିପ୍ଲାଏ କରିବା ଆମେ। କେମିତି ମଲ୍ଟିପ୍ଲାଏ କରିବା? A into a plus a into b plus b into a plus b into b, ଏମିତି ଲେଖିବା ନା। ତ କେତେ ଆସିବ? A square plus ab plus ba plus b square। ଏ କ୍ୱେଶ୍ଚନରେ ଦେଇଛି a b b a b a b ସାଙ୍ଗେ ସାଙ୍ଗେ ଏ ବି ଲିଖିଦେବା, ପ୍ଲସ୍ ବି ସ୍କୋୟାର। ତ କେତେ ଆସିଲା? A square plus 2ab plus b square prove ହେଇଗଲା ହେଲା। ଏମିତି କରିବା, ଠିକ୍ ଅଛି? ବୁଝିଲା ନା? ଓକେ, ନେକ୍ସଟ ଦେଖିବା question number third bit। Okay, third bit ବି ସେମିତି କିଛି ଥିବ, ଇଜି ଅଛି, ନିଜେ ବି କରିପାରିବ ତୁମେ। ଓକେ, ଥର୍ଡ଼ ବିଟ୍ ଦେଖିଦେବା। ଓକେ, ଥର୍ଡ଼ ବିଟ୍ ହେଉଛି କ'ଣ ନା a square minus same ଏକା, a square minus 2ab plus b square is equal to a minus b ର ହୋଲ୍ ସ୍କୋୟାର। ଏଇଟା ନିଜେ କର ହେଲା, ମୁଁ କହିବି ନା, ଠିକ୍ ଅଛି ନା? ଓକେ, ତ ଶେଷ ବୋଧେ। ଓକେ, କ୍ୱେଶ୍ଚନ୍ ନମ୍ବର 30 ଶେଷ ହେଇଗଲା। ତାପରେ ନେକ୍ସଟ ହେଉଛି ତୁମର 33 କ୍ୱେଶ୍ଚନ୍ ବୋଧେ। କ୍ୱେଶ୍ଚନ୍ ନମ୍ବର 33। ଓକେ, 33 କରିଦେବା। ହେଉଛି କ'ଣ ଦେଇଛି? If alpha beta are the scalars and it is a square matrix, then prove that a minus alpha I into a minus a minus beta I है ना, a minus beta I, okay, is equal to କ'ଣ prove କରିବାର ଅଛି ନା a square minus alpha plus beta into a plus alpha नहीं, okay, alpha beta I, alpha beta I ଏମିତି prove କରିବାର ଅଛି ନାଇଁ, alpha beta I। Okay, ଠିକ୍ ଅଛି। ତ ଆମେ LHS ରୁ ଷ୍ଟାର୍ଟ କରିବା। କେମିତି କରିବା? A minus alpha I into a minus beta I ଏମିତି କରିବା ହେଲା। କେମିତି ମଲ୍ଟିପ୍ଲାଏ ହେବ? A into a minus a into beta I minus alpha I into a plus alpha I into beta I। ତ a ହେଉଛି a square minus a b, ଏଠି I ଦେଖ, I ହେଉଛି ମ୍ୟାଟ୍ରିକ୍ସ ହେଲା, ଏଇଟା ଗୋଟେ ମ୍ୟାଟ୍ରିକ୍ସ, ବିଟା କନଷ୍ଟାଣ୍ଟ ହେଲା। ତ a କୁ I ସାଙ୍ଗରେ ମଲ୍ଟିପ୍ଲାଏ କର। ମନେ ରଖିବା, ଯେକୌଣସି ମ୍ୟାଟ୍ରିକ୍ସ ଇଣ୍ଟୁ ୟୁନିଟ୍ ମ୍ୟାଟ୍ରିକ୍ସ କଲେ ସେ ମ୍ୟାଟ୍ରିକ୍ସ ଆସେ ହେଲା। A into I is equal to a। ତ a into I multiply ହେଲେ କେତେ ହେବ? A ଆଉ ବିଟା ଆଗରୁ ଥିଲା, ଏମିତି ଲେଖିପାରିବା ଆମେ ହେଲା। ତ ଏଇଟା କେତେ? ଆଲଫା I, I A, ଆମେ ଜାଣିଛେ I କୁ ଏ ରେ ମଲ୍ଟିପ୍ଲାଏ କି ଏ କୁ I ରେ ମଲ୍ଟିପ୍ଲାଏ କଲେ ସବୁବେଳେ ଏ ଆସିବ। ତ ଏଇଟା ଆଲଫା ଏ ପ୍ଲସ୍ ଏଇଠି ଅଛି ଆଲଫା ବିଟା କନଷ୍ଟାଣ୍ଟ, ଏଇଠି I ହେଲା। ମନେ ରଖିବା, I କୁ I ରେ ମଲ୍ଟିପ୍ଲାଏ କଲେ ସବୁବେଳେ I ଆସିବ, I just like 1 ହେଲା, ତ I ଆସିବ ହେଲା। ତ ଏଠି I into I ଆଉ ଆଲଫା ବିଟା ଥିଲା, ଆଲଫା ବିଟା ଇଣ୍ଟୁ I, ଠିକ୍ ଅଛି। ତ ରହିଲା କେତେ? ଏ ସ୍କୋୟାର। ଏଇଟା କେତେ ରହିଲା? ଏଠୁ କମନ୍ ବାହାର କରିବ, ମାଇନସ୍ କମନ୍ ବାହାର କରିହେବ, ଆଉ କ'ଣ କମନ୍? ଏ କମନ୍ ବାହାର କରିହେବ। ତ ବିଟା ପ୍ଲସ୍ ଆଲଫା ହେଇଯିବ ନା, ପ୍ଲସ୍ ଏଇଟା ଆଲଫା ବିଟା I. ତ a square minus a into alpha plus beta ବି ଲେଖିଲେ ହେବ, ପ୍ଲସ୍ ଆଲଫା ବିଟା। ଏଇଟା ପ୍ରୁଭ୍ କରିବାର ଥିଲା, ପ୍ରୁଭ୍ ହେଇଗଲା। ବୁଝିଲା ନା doubt? Okay, next question number କେତେ? 34 ଦେଖିବା। ଓକେ, କ୍ୱେଶ୍ଚନ୍ ନମ୍ବର 34 କ'ଣ? ଓକେ, ଆଉ 34 ବି ସେମିତି ଜଷ୍ଟ ଲାଇକ୍ ତା ଭଳିଆ ତୁମେ କରିପାରିବ I think. 34, okay, question number 34 କହିଦେଉଛି। Question number 34, okay, 34 ଦେଖ। Alpha beta scalar and a is equal to କ'ଣ? A is equal to ହେଉଛି alpha beta, alpha b, sorry, alpha b plus beta I, plus beta I, okay. And AB unit, so unit matrix, then prove that AB is equal to B. Okay, AB is equal to B ଆମକୁ prove କରିବାର ଅଛି ନାଇଁ? ତ ଆମେ AB find କରିବା। AB find କରିବା। AB find କଲେ କ'ଣ? A କେତେ ଲେଖିବା? Alpha beta, alpha b, sorry, alpha b plus beta I into b ହେଲା। ତ alpha b into b minus beta I into b ଏମିତି ହେବ। ତ ତ b into b square alpha b square ହେବ ଏଇଟା। ମାଇନସ୍ ବିଟା I, ହଁ, ର ବିଟା I ନା, beta I, beta I, beta, ହଁ, ବିଟା I. Beta I ହେଲେ ହେବ, ହଁ, ଏଇଟା I beta ହେଲେ ବି ହେବ, I into B B ହେବ, ତ ବିଟା ବି ହେବ ଏଇଟା ନା, ବୁଝିଲା ନା? ବିଟା ବି, ଏଇଟା ଆଲଫା ବିଟା ସ୍କୋୟାର, ଏଇଟା ହେଉଛି ବିଟା ବି। ଓକେ, ଠିକ୍ ହେଲା, ଏତିକି ହେଲା। ଆଉ ଚାହିଁଲେ ଏଠି କମନ୍ ବାହାର କରିଲେ ହେବ, କରିବା ଦରକାର ନାହିଁ। ଆମେ RHS ଏଇଟା ବି ଆଉ ପ୍ରୁଭ୍ ହେବନି ହେଲା। RHSରେ କ'ଣ ପ୍ରୁଭ୍ କରିବାର ଅଛି? RHSରେ ଆସିବାର ଅଛି, okay, A B, okay, A B A ବିର ଭ୍ୟାଲ୍ୟୁ ଏତିକି ହେଲା। ତମେ ବି ଏ ଏବେ କାଟିଦେବା, ବି ଏ କାଟିକି ଦେଖିବା, ବି ଏ ହେଲା। ତ ବି ଏ କେମିତି ବାହାରିବ? ଆଉ ବି ଲେଖିବା ଏଠି, ଆଉ ଏ ଜାଗାରେ ଲେଖିବା କ'ଣ? Alpha B plus beta I. Okay, ଏମିତି ସଲ୍ଭ କରିଦେବା। ତ କେତେ ହେବ ଏଇଟା? B into alpha B plus B into beta I ହେଲା। ତ କେତେ ଆସୁଛି ଦେଖ, ଏଇଟା ବି ଆଲଫା ବି ସ୍କୋୟାର ପ୍ଲସ୍ ଏଇଟା ବିଟା ବି ଇଣ୍ଟୁ I ଆସୁଛି ହେଲା, ବି ଇଣ୍ଟୁ I, ଏଇଟା ବିଟା, ଏଇଟା ବିଟା ବି I. ତ alpha B square plus beta B I ମାନେ କ'ଣ? ବି ହେଲା। ତ ବିଟା ବି, ବି କୁ ଆଇରେ ମଲ୍ଟିପ୍ଲାଏ ବି ହେବ, ତ ବିଟା କେତେ ହେବ? ଇଣ୍ଟୁ ବି ହେବ। ଦେଖ, ସେମ୍ ଆସିଲା LHS ରୁ RHS ହେଲା। ତ ପ୍ରୁଭ୍ଡ, ଏମିତି ପ୍ରୁଭ୍ କରିଦେବା ହେଲା, ଠିକ୍ ଅଛି ନା? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର କେତେ? 35 ବୋଧେ। Question number 35। Okay, question number 35 solve କରିଦେବା। Question number 35, 35 ହେଉଛି ଏ ଯଦି, ଓକେ, ଏଇଟା ତୁମେ ନିଜେ କରିବ। ଏ ଦେଇଛି ଆଉ ପ୍ରୁଭ୍ କର ଏ ସ୍କୋୟାର is equal, ତ କ'ଣ କରିବା? ଜଷ୍ଟ ତୁମେ ଖାଲି ଏ ସ୍କୋୟାର ଫାଇଣ୍ଡ କର, ଏ ସ୍କୋୟାର ଫାଇଣ୍ଡ କର, ଦେଖିବ ଏ ହିଁ ପଳେଇ ଆସିବ। ତ ତୁମେ ନିଜେ କରିବ। ଓକେ, ଠିକ୍ ଅଛି। ନେକ୍ସଟ 35 ହେଇଗଲା। 36, 36 କେମିତି ହେବ? 36, 36 ସେମିତି କି? ଓକେ, 36, ଓକେ, 36 ବି ସେମ୍, ମୁଁ ଏଇଟା କହିବା ଦରକାର ନାହିଁ। 2a plus b ବାହାର କର, ଜାଣିଛ? ମୁଁ ଏକ୍ଜାମ୍ପଲ୍ ଗୋଟେ କହିଦେଉଛି। ଏ ସପୋଜ୍ 1 2 3 4 ହେଇଥିବ, ତ 2a plus b ବାହାର କର। ଏ ବି ସପୋଜ୍ 1 5 2 4 6 ସପୋଜ୍ ହେଲା। ତ 2a plus b ବାହାର କର ମାନେ କ'ଣ କରିବ? 2 ଏ ଜାଗାରେ କ'ଣ ଲେଖିବ? 1 2 3 4, ଆଉ ବି ଜାଗାରେ ଲେଖିବ କେତେ? 1 5 4 6 ଏମିତି ଲେଖିବ ହେଲା। 2 କେମିତି ହେବ? ମଲ୍ଟିପ୍ଲାଏ, ସବୁରେ ମଲ୍ଟିପ୍ଲାଏ ହେଇଯିବ ନା। ଏଇଟା 2 4 6 8 ହେଇଯିବ ସପୋଜ୍ ହେଲା। ଏଇଟା ପ୍ଲସ୍ 1 5 4 6 ଏମିତି ହେବ ନାଇଁ? ତ ତାପରେ ଆଡ଼୍ କରିଦେବ, ହେବ 2କୁ 1 ଆଡ଼୍ 3, 4 5 ହେଲେ 9, 6 ହେଲେ 10, ଏଇଟା 14, ଏମିତି କିଛି ହେବ ନା। ସେଇଟା ବି ସେମିତି ହେବ, ନିଜେ କରିବ ହେଲା। ଠିକ୍ ଅଛି, ବୁଝିଲା? Okay, next, sorry, delete. 36 ହେଇଗଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି 37। ଓକେ, 37 ଦେଖିବା। 37 ହେଉଛି, 37 ବି ସେମିତିକା, I think ତୁମେ ନିଜେ କରିପାରିବ। 37 କହିବିନି ହେଲା। 37 ନିଜେ କର। A minus 3b plus 2c କରିପାରିବ। ସେକେଣ୍ଡ ହେଉଛି a plus b minus c ଦେଇଛି, ତ କ'ଣ କରିବ? ପ୍ରଥମେ ଏ ପ୍ଲସ୍ ବି ବାହାର କରିବ, ତାପରେ ସି ମାଇନସ୍ କରିଦେବ, ତାପରେ ତାର ଟ୍ରାନ୍ସପୋଜ୍। ଟ୍ରାନ୍ସପୋଜ୍ ଯେ ଜାଣିନ, ମୁଁ ମୋତେ କହିଦେଉଛି। ଏ ଯଦି 2 3 4 5 6 7 ସପୋଜ୍ ହେଲା, ଟ୍ରାନ୍ସପୋଜ୍ ମାନେ ରୋକୁ କଲମ୍ କରିଦେବା। ଏକୁ ଟ୍ରାନ୍ସପୋଜ୍ କଲେ 2 3 4 ରୋରେ ଥିଲା ନା, 2 3 4 କଲମ୍ରେ ଲେଖିଦେବ, 5 6 7 ଏମିତି ହେଲା। ଯଦି ଏ ପ୍ଲସ୍ ବିର ଟ୍ରାନ୍ସପୋଜ୍ ବାହାର କରିବ, ତୁମେ କ'ଣ କରିବ? ଫାର୍ଷ୍ଟ ଏ ପ୍ଲସ୍ ବି କାଟିଦେବ, ଏ ପ୍ଲସ୍ ବି ବାହାର କରିଦେବ। ସପୋଜ୍ ଏ ପ୍ଲସ୍ ବି 1 2 3 4 ଆସିଲା ନା, ତ କ୍ୱେଶ୍ଚନରେ ପଚରାଯିବ ତୁମକୁ ଏ ପ୍ଲସ୍ ବିର ଟ୍ରାନ୍ସପୋଜ୍ କେତେ ବୋଲେ ତୁମେ ଲେଖିଦେବ 1 2 3 4 ଏମିତି କରିବ ହେଲା। ତ ଇଜି, ତୁମେ ନିଜେ କର ହେଲା, ବୁଝିହେଲା ନା? ଓକେ, ନେକ୍ସଟ ଦେଖିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ? 36 ହେଇଗଲା, 37 ହେଇଗଲା ହେଲା, ବୁଝିଲା? 37 କରିହେବ ଆରାମସେ ହେଲା, ନ ବୁଝିଲେ ମୋତେ କହିବ। 38 ବି ସେମିତି, a plus b into c କର। ତ କ'ଣ ଦେଇଛି? A plus b into c is equal to a c plus b c prove କର। ଏଇଟା ବି ସେମ୍, ଏ ପ୍ଲସ୍ ବି ବାହାର କରିବ, ତାକୁ ସିରେ ମଲ୍ଟିପ୍ଲାଏ କରିବ, କେତିକି ହେବ ବାହାର କରି ଲେଖିଦେବ ହେଲା, ଏମିତି କିଛି ଆସିବ। ଆଉ ଏଇ RHSରେ କ'ଣ କରିବ? ଏ ସିକୁ ଫାର୍ଷ୍ଟ ମଲ୍ଟିପ୍ଲାଏ କରିବ, ଏ କୁ ସିରେ ମଲ୍ଟିପ୍ଲାଏ କରିବ, ତାପରେ ବି କୁ ସିରେ ମଲ୍ଟିପ୍ଲାଏ, ତାପରେ ଦୁଇଟାକୁ ଆଡ଼୍ କରିଦେବ। ଆଡ଼୍ କଲେ ଆଉ ଗୋଟେ ମ୍ୟାଟ୍ରିକ୍ସ ଆସିବ, ଆଉ ସେଇଟା ସେମ୍ ଆସିଥିବ ଦେଖିବ ହେଲା। ଏଇଟା ବି ସେମ୍ ଇଜି, ନିଜେ କର ହେଲା, ନ ବୁଝିଲେ କହିବ, ବୁଝିବା ଏତିକି ହେଲା, ସୁପର ଇଜି। 37 ହେଇଗଲା କି? ଓକେ, 37 ନା 38 ହେଇଗଲା। ଓକେ, 38 ହେଇଗଲା ନା। 39 ଏଇଟା ମୁଁ କରିଦେଲି ନା। 39 ସପୋଜ୍, 39 କ'ଣ? 1 minus 2 3 2 suppose ଏମିତି ଅଛି, ଇଣ୍ଟୁ କେତେ? X 2 1 y, x 2 1 y ଏମିତି ଦେଇଛି, is equal to suppose କେତେ? Minus 3 4, minus 3 4, minus 1 4, minus 1 4 ଏମିତି ଦେଇଛି ନା। ତ କ'ଣ ମଲ୍ଟିପ୍ଲାଏ କରିବ? ରୋକୁ କଲମରେ ମଲ୍ଟିପ୍ଲାଏ କରିବ। କେମିତି ହେବ? ୱାନ୍କୁ ଏକ୍ସ, ରୋକୁ କଲମ୍ ହେଲା, ତ କେତେ ହେବ? ଏକ୍ସ ମାଇନସ୍ ଟୁ ଏମିତି ହେବ ନା। ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ୍, ତାପରେ ଫାର୍ଷ୍ଟ ରୋ ସେକେଣ୍ଡ କଲମ୍ କଲେ 2 minus 2 y, okay. Second row first column କଲେ 3 x plus 2, ଆଉ ଗୋଟେ ହେବ କେତେ? 6 ପ୍ଲସ୍ 2 ୱାଇ ଏମିତି ହେବ ହେଲା, is equal to minus 3 4 minus 1 4, right? ଏମିତି କରିବା ହେଉଛି ନା। ତ ତାପରେ କ'ଣ ଲେଖିବା? X minus 2 is equal to minus 3, ତ ଏକ୍ସ ଇଜ୍ କେତେ ହେବ? ମାଇନସ୍ 3 ପ୍ଲସ୍ 2, ତ ଏକ୍ସଟା ଆସିଲା ମାଇନସ୍ 1, ବୁଝିଲା? ଏମିତି ଆଉ ଗୋଟେ କ'ଣ କହିଦେବ? ଏଇଠି 2 minus 2 y is equal to 4 କହିଦେବ ହେଲା। ତ ମାଇନସ୍ 2 ୱାଇ is equal କେତେ ହେଲା? ଟୁ ହେବ। ତ ୱାଇ is equal କେତେ ହେବ? 2 by minus 2 is equal to minus 1 ହେଲା। ଫିନିଶ୍ଡ। ଏମିତି କରିବା। 39 ବୁଝିଲା I think. Okay, ତାପରେ question number 40, question number 40 ଦେଖିବା। କ୍ୱେଶ୍ଚନ୍ ନମ୍ବର 40 କ'ଣ? କ୍ୱେଶ୍ଚନ୍ ନମ୍ବର 40 ଯଦି ଦେଖିବା, କ୍ୱେଶ୍ଚନ୍ ନମ୍ବର 40 କ'ଣ ଦେଇଛି? ଓକେ, ଏଇଟା ବି ଇଜି। ତୁମେ କ'ଣ କରିବ? ଏ ବିର ଟ୍ରାନ୍ସପୋଜ୍ is equal to Veer transpose into ଏର ଟ୍ରାନ୍ସପୋଜ୍। ତୁମେ କ'ଣ କରିବ? ଫାର୍ଷ୍ଟ ଏ ବି ଫାଇଣ୍ଡ କରିବ, ତାପରେ ତାର ଟ୍ରାନ୍ସପୋଜ୍ ଫାଇଣ୍ଡ କରିଦେବ। ଆର୍ ଏଚ୍ ଏସ୍ରେ କ'ଣ କରିବ? ବି ଦେଇଥିବ, ବିର ଟ୍ରାନ୍ସପୋଜ୍ କାଢ଼ିବ, ତାପରେ ଏ ଦେଇଥିବ, ଏର ଟ୍ରାନ୍ସପୋଜ୍ କାଢ଼ିବ, ତାପରେ ମଲ୍ଟିପ୍ଲାଏ କରିଦେବ। ଦେଖିବ ଦୁଇଟା ସେମ୍ ଆସିବ, ପ୍ରୁଭ୍ ହେଇଯିବ। ଓକେ, ବୁଝିଲା? ତ ଏ ଭିଡ଼ିଓ ପାଇଁ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ବାକି କ୍ୱେଶ୍ଚନ୍ ସଲ୍ଭ କରିଦେବେ। ଓକେ, ଏତିକି କର ଆଜି। Okay, thank you.